ଜୟଗୁରୁ, ବନ୍ଦେ ପୁରୁଷୋତ୍ତମ। ଆଜି ଆଉ ଗୋଟିଏ ଅଧ୍ୟାୟ ଆଲୋଚନା କରିବା, ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ବାଲ୍ୟକାଳର ଗୋଟେ ସୁନ୍ଦର ଗପ, ଲୋଭ ଦମନ। ବାଲ୍ୟକାଳରେ ବିଦ୍ୟାଳୟରୁ ଗୃହକୁ ପ୍ରତ୍ୟାଗମନ କରିବା ସମୟରେ ଦିନେ ରସଗୋଲା ଦୋକାନ ନିକଟ ଦେଇ ଯିବା ସମୟରେ ରସଗୋଲା ଖାଇବାକୁ ବଡ଼ ଲୋଭ ହୋଇଥିଲା ବାଳକ ଅନୁକୂଳ ଚନ୍ଦ୍ରଙ୍କୁ। ପ୍ରାୟତଃ ସେ ସେହି ଦୋକାନରେ ରସଗୋଲା ଖାଉଥିଲେ, କିନ୍ତୁ ଯେତେବେଳେ ତାଙ୍କର ମନେ ହେଲା ଲୋଭ ତାଙ୍କର ଉପରେ ପ୍ରଭୁତ୍ୱ ବିସ୍ତାର କରିବାକୁ ପ୍ରୟାସ, ସେତେବେଳେ ସେ ଭାବିଲେ, ଦେଖିବା ଲୋଭ, ତୁ କିପରି ମୋତେ ରସଗୋଲା ଦୋକାନକୁ ନେଇଯାଇପାରୁ। ଏହା କହି ରାସ୍ତାରେ ଶୋଇପଡ଼ିଲେ। ଏହି ବାଳକଙ୍କର ଭବନରେ ଆସକ୍ତି ମଧ୍ୟ ଅଲୌକିକ, ପୁନଶ୍ଚ ବୈରାଗ୍ୟ ମଧ୍ୟ ଅନନ୍ୟ ସାଧାରଣ। ଆସକ୍ତି ଦେଖିଲେ ମନେ ହୁଏ ଏତେ ଆସକ୍ତି ପୁରୁଷ ଜଗତରେ ବୋଧହୁଏ ଆଉ ଦ୍ୱିତୀୟ ନାହିଁ। ଆଉ ସେହି ଆସକ୍ତିରେ ବସ୍ତୁ ପରିତ୍ୟାଗ କରିବା ବିଷୟରେ ମଧ୍ୟ ମନେ ହୁଏ ହିଁ ସେ ଅଦ୍ୱିତୀୟ। ତାଙ୍କ ଭିତରେ ଦୃଷ୍ଟ ହୁଏ ଗୋଟିଏ ଅସମ୍ପୂର୍ଣ୍ଣ ମାନସିକ ଭକ୍ତିର କାର୍ଯ୍ୟକାରିତା। ଏହି ଶକ୍ତି ଯେଉଁ ଦିଗରେ ଧାବିତ ହୁଏ, ସେହି ଦିଗରେ ଅନିବାର୍ଯ୍ୟ ବେଗରେ ଚାଲିଥାଏ। ଜୟଗୁରୁ।